ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ମା ମହାମାୟୀ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ଏବଂ ଦୁର୍ଗାଙ୍କର ଏ ସମସ୍ତ ପର୍ବ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣ ତଥା ଭାରତବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ମା ଦୁର୍ଗାଙ୍କୁ ମୁଁ ପ୍ରାର୍ଥନା କରେ କି ସମସ୍ତ ଜନସାଧାରଣଙ୍କର ଦୁଃଖ ଦୁର୍ଗତି ଖଣ୍ଡନ କରି ମହାମାରୀ ଆଦିରୁ ରକ୍ଷା କରିବା ସହିତ ଜନସାଧାରଣ ମଧ୍ୟ ମୁଁ ଅନୁରୋଧ କରେ ଯେ ସମସ୍ତେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ।
ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପବିତ୍ର ବିଜୟା ଦଶମୀରେ ପାଇକ ସମ୍ପ୍ରଦାୟର ବିଭିନ୍ନ ପୌରାଣିକ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ମ୍ବା, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀରେ ବଡ଼ମ୍ବା ବ୍ଲକ ଅଧୀନସ୍ଥ ରତାପାଟ ଗ୍ରାମ ଉତ୍ସବ ମୁଖରିତ ଦେଖିବାକୁ ମିଳିଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ଉପସ୍ଥିତିରେ ଗ୍ରାମର ପାଇକ ସମ୍ପ୍ରଦାୟର ଲୋକମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଆଣି ପୂଜାର୍ଚ୍ଚନା କରିଥିଲେ। ଗ୍ରାମର ମୁଖ୍ୟ ମନ୍ଦିର ପ୍ରାଙ୍ଗଣରେ ଗାଁ ଦାଣ୍ଡରେ ଲିପା ପୋଛା କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ରଖି ପୂଜାର୍ଚ୍ଚନା କରିଥିଲେ। ପାଇକମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ସର୍ବସମ୍ମୁଖରେ ନିଜର କଳାକୁ ପରିବେଷଣ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦେଖଣାହାରୀଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବଡ଼ମ୍ବା ଇତିହାସ ପୃଷ୍ଠାରେ ପାଇକମାନଙ୍କର ବୀରତ୍ୱ କଥା ଆମେ ପଢ଼ିଥିଲେ। ସତରେ ପାଇକମାନଙ୍କର ବୀରତ୍ୱ ଯୋଗୁଁ ବଡ଼ମ୍ବାଗଡ଼ ଆଜି ଗର୍ବିତ। ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।